ଅରୁଣାଚଳ ପ୍ରଦେଶର କେତେକ ସ୍ଥାନର ନାଁ ବାରମ୍ବାର ପରିବର୍ତ୍ତନ କରିବାକୁ ଚୀନର ଉଦ୍ୟମ। ଏହି ସ୍ଥାନଗୁଡ଼ିକ ମଧ୍ୟରେ ଭୂମି ଅଞ୍ଚଳ, ପାହାଡ଼ ଏବଂ ହ୍ରଦ ଓ ସ୍ମାରକ ବି ରହିଛି। ଭାରତ ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକୁ କାଳ୍ପନିକ ନାମ ଦେବା ପାଇଁ ଚୀନର ଉଦ୍ୟମକୁ ଦୁଷ୍ଟ ଉଦ୍ୟମ ବୋଲି ଅଭିହିତ କରିଛି। ଏଥିସହିତ 27ଟି ସ୍ଥାନ ମଧ୍ୟରେ ଲାଙ୍ଗଜୁ ମଧ୍ୟ ରହିଛି। ଏହା ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅବସ୍ଥିତ ଅଟେ। 1959 ମସିହାରେ ଚୀନ ସେନା ଏ ଅଞ୍ଚଳରେ ପ୍ରବେଶ କରିଥିଲା। ଏହା ଭାରତ ଚୀନ ସୀମା ବିବାଦର ପ୍ରାରମ୍ଭିକ ମୁଖା ସ୍ଥଳ ବୋଲି ମଧ୍ୟ ଉଲ୍ଲେଖ କରାଯାଇଥିଲା ଏବଂ ଏବେ ଭାରତ କହିଛି, କୌଣସି ସ୍ଥାନର ନାଁ ବଦଳାଇଲେ ତାହାର ଭୌଗୋଳିକ ସ୍ଥିତି କିମ୍ବା ଭୂମିଗତ ବାସ୍ତବତା ବଦଳିଯାଏନି। ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ଭାରତ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରିଆସୁଛି। ଅରୁଣାଚଳ ପ୍ରଦେଶର କେତେକ ସ୍ଥାନର ନାଁ ବାରମ୍ବାର ପରିବର୍ତ୍ତନ କରିବାକୁ ଚୀନର ଉଦ୍ୟମ। ଏହି ସ୍ଥାନଗୁଡ଼ିକ ମଧ୍ୟରେ ଭୂମି ଅଞ୍ଚଳ, ପାହାଡ଼ ଏବଂ ହ୍ରଦ ଓ ସ୍ମାରକ ବି ରହିଛି। ଭାରତ ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକୁ କାଳ୍ପନିକ ନାମ ଦେବା ପାଇଁ ଚୀନର ଉଦ୍ୟମକୁ ଦୁଷ୍ଟ ଉଦ୍ୟମ ବୋଲି ଅଭିହିତ କରିଛି। ଏଥିସହିତ 27ଟି ସ୍ଥାନ ମଧ୍ୟରେ ଲାଙ୍ଗଜୁ ମଧ୍ୟ ରହିଛି। ଏହା ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅବସ୍ଥିତ ଅଟେ। 1959 ମସିହାରେ ଚୀନ ସେନା ଏ ଅଞ୍ଚଳରେ ପ୍ରବେଶ କରିଥିଲା। ଏହା ଭାରତ ଚୀନ ସୀମା ବିବାଦର ପ୍ରାରମ୍ଭିକ ମୁଖା ସ୍ଥଳ ବୋଲି ମଧ୍ୟ ଉଲ୍ଲେଖ କରାଯାଇଥିଲା ଏବଂ ଏବେ ଭାରତ କହିଛି, କୌଣସି ସ୍ଥାନର ନାଁ ବଦଳାଇଲେ ତାହାର ଭୌଗୋଳିକ ସ୍ଥିତି କିମ୍ବା ଭୂମିଗତ ବାସ୍ତବତା ବଦଳିଯାଏନି। ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ଭାରତ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରିଆସୁଛି। ଅରୁଣାଚଳ ପ୍ରଦେଶର କେତେକ ସ୍ଥାନର ନାଁ ବାରମ୍ବାର ପରିବର୍ତ୍ତନ କରିବାକୁ ଚୀନର ଉଦ୍ୟମ। ଏହି ସ୍ଥାନଗୁଡ଼ିକ ମଧ୍ୟରେ ଭୂମି ଅଞ୍ଚଳ, ପାହାଡ଼ ଏବଂ ହ୍ରଦ ଓ ସ୍ମାରକ ବି ରହିଛି। ଭାରତ ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକୁ କାଳ୍ପନିକ ନାମ ଦେବା ପାଇଁ ଚୀନର ଉଦ୍ୟମକୁ ଦୁଷ୍ଟ ଉଦ୍ୟମ ବୋଲି ଅଭିହିତ କରିଛି। ଏଥିସହିତ 27ଟି ସ୍ଥାନ ମଧ୍ୟରେ ଲାଙ୍ଗଜୁ ମଧ୍ୟ ରହିଛି। ଏହା ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅବସ୍ଥିତ ଅଟେ। 1959 ମସିହାରେ ଚୀନ ସେନା ଏ ଅଞ୍ଚଳରେ ପ୍ରବେଶ କରିଥିଲା। ଏହା ଭାରତ ଚୀନ ସୀମା ବିବାଦର ପ୍ରାରମ୍ଭିକ ମୁଖା ସ୍ଥଳ ବୋଲି ମଧ୍ୟ ଉଲ୍ଲେଖ କରାଯାଇଥିଲା ଏବଂ ଏବେ ଭାରତ କହିଛି, କୌଣସି ସ୍ଥାନର ନାଁ ବଦଳାଇଲେ ତାହାର ଭୌଗୋଳିକ ସ୍ଥିତି କିମ୍ବା ଭୂମିଗତ ବାସ୍ତବତା ବଦଳିଯାଏନି। ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ଭାରତ ଦୃଢ଼ ଭାବେ ପ୍ରତ୍ୟାଖ୍ୟାନ କରିଆସୁଛି।